ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁକନ୍ୟା କହିଛନ୍ତି କାଲି ତ ହେଉଛି ସାବିତ୍ରୀ ବ୍ରତ ଆଉ ସବୁକିଛି ଆମକୁ କରିବାକୁ ପଡ଼ିବ। ତ ଗାୟତ୍ରୀ କହୁଛନ୍ତି ହଁ ହଁ, ଅନୁର ବି ପ୍ରଥମ ସାବିତ୍ରୀ ବ୍ରତ। ସୁକନ୍ୟା କହୁଛନ୍ତି ଠିକ୍ ସେତିକି ବେଳେ ହେଲେ ଅନୁମାଙ୍କର ତ ପାଦ ଏମିତି ଅବସ୍ଥା, ସେ କେମିତି ଯିବେ? ତ ଏହାପରେ ଗାୟତ୍ରୀ କହୁଛନ୍ତି ମୁଁ ନେଇକି ମନ୍ଦିରରେ ପୂଜା କରି ଆଣିବି, ଅନୁ ଘରେ ପୂଜା କରିଦେବ। ତ ଅନୁ କହୁଛନ୍ତି ନାଇଁ ନାଇଁ ମା, ମୁଁ ଠିକ୍ ଅଛି ଆଉ ମୁଁ କାଲି ଯିବି ପୂଜା କରିବା ପାଇଁ। ତ ଠିକ୍ ସେତିକି ବେଳେ ରାଜ କହୁଛନ୍ତି ତମେ ଯଦି ନ ଯାଇପାରିବ ମୁଁ ତୁମକୁ ନେଇଯିବି ନା କ'ଣ? ତାପରେ ଅନୁ ଟିକେ ଖୁସି ହେଇଯାଇଛନ୍ତି। ସେତେବେଳେ ଗାୟତ୍ରୀ କହୁଛନ୍ତି ହଉ, କାଲି ଆନିସା ଆଉ ବୈଶାଖୀ ମ୍ୟାଡ଼ାମ୍, ମୋନା ତିନି ଜଣ ଯାକ ପଳେଇବ ପୂଜା କରିବା ଲାଗି ନା କ'ଣ? ତ ଠିକ୍ ସେତିକିବେଳେ କହିଛନ୍ତି ହଁ। ତାପରେ କହିଛନ୍ତି ହଉ ହଉ, ଗାୟତ୍ରୀ କହିଛନ୍ତି ଏଥର ଚାଲ ଯିବା ଖାଇବା, ଏବେ ଖାଇବା ଥଣ୍ଡା ହେଇଗଲାଣି, ଟିକେ ଗଲୁ ସୁକନ୍ୟା ଖାଇବା ଗରମ କରିଦେବୁ ନା? ହଁ। ଖାଇ ପିଇ ସାରିକି ଏପଟେ ଯେମିତି ସମସ୍ତେ ବସିଛନ୍ତି, ମୋନା, ରାଜ, ଅଭି ଆଉ ଦିବ୍ୟା, ଠିକ୍ ସେତିକି ବେଳେ ଅଭି କହୁଛନ୍ତି ଆଉ ଆମର ସେ ଡିଜାଇନଟା ଦେଖିକି ସେ ମିଟିଂ ଫିକ୍ସ କରିବା ପାଇଁ ରାଜି ହେଇଗଲେ। ତ ଅଭି ଆଉ ଦିନେ ଆମକୁ କାହାକୁ ଯାଇକି ତ ଆମକୁ ମିଟିଂ କରିବାକୁ ହେବ। ତ ଅଭି କହୁଛନ୍ତି ହଁ ହଁ, ଯିବାକୁ ପଡ଼ିବ ତାହେଲେ। ତ ମୋନା କହୁଛନ୍ତି ଠିକ୍ ଅଛି, କିଛି କଥା ନାହିଁ, ସେମିତିରେ ମୁଁ ପଳେଇଯିବି, ମୁଁ ଯାଇକି ସେ ଡିଲ୍ଟା ଫିକ୍ସ କରିଦେବି, ମିଟିଂ ଆଟେଣ୍ଡ କରିକି ପଳେଇ ଆସିବି ନା କ'ଣ? ତ ରାଜ କହୁଛନ୍ତି ହଁ ମୋନା, ବହୁତ ଭଲ ହେବ। ତ ଠିକ୍ ସେତେବେଳେ ଅନୁ ଆସିଛନ୍ତି, ସୁକନ୍ୟା ଚା ନେଇକି ଆସିଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଅନୁ ଯେମିତି ଯିବାକୁ ଲାଗିଛନ୍ତି, ମୋନା କହୁଛନ୍ତି ଅନୁ ଟିକେ ରୁହ। ତ ଅନୁକୁ ରଖି ଅନୁ କହୁଛନ୍ତି କ'ଣ ହେଲା? ତ ତାପରେ ସେ ଯେମିତି ଦେଇଛନ୍ତି ଡିଜାଇନ୍ ଦେଖିବା ପାଇଁ, ରାଜ କହୁଛନ୍ତି ଅଭି ଦେଖିଲୁ କେତେ ବଢ଼ିଆ ହେଇଛି ନା? ନା ହଁ। ତ ହଁ, ସେତିକି ବେଳେ ମୋନା କହୁଛନ୍ତି କିନ୍ତୁ ମୁଁ କରିନି। ତ ରାଜ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ମୋନା କହୁଛନ୍ତି ହଁ, ଏଇଟା ଅନୁ କରିଛନ୍ତି ନା କ'ଣ? ଅନୁ କହୁଛନ୍ତି ମୁଁ, ଆପଣ କେମିତି ଜାଣିଲେ? ତ ମୋନା କହୁଛନ୍ତି ତମେ ତୁମ ଟ୍ୟାଲେଣ୍ଟକୁ ଲୁଚେଇକି ରଖିଲେ କ'ଣ ହେବ? ମୁଁ ତୁମ ରୁମ୍ରେ ଆଣି ପାଇଛି, ଆଉ ସେମିତିରେ ବି ଆରିୟନ ମୋତେ ସବୁକିଛି ଦେଇସାରିଛି, ସେଥିପାଇଁ। ତ ଏହାପରେ ରାଜ କହୁଛନ୍ତି ବହୁତ ବଢ଼ିଆ ହେଇଛି ଅନୁ, ତମେ ନା? ନା ମୁଁ ସେମିତି। ତ ଏହାପରେ ମୋନା କହୁଛନ୍ତି ମୁଁ ଗୋଟେ କଥା କହିବି ରାଜ, ଅନୁଙ୍କୁ ଆମ ଅଫିସରେ ଜଏନ୍ କଲେ କେମିତି ହେବ? ଆମମାନଙ୍କ ସହିତ ମିଶିକି କାମ କରିବେ, ବହୁତ ଭଲ ଡିଜାଇନ୍ କରୁଛନ୍ତି ନା କ'ଣ? ତ ଏହାପରେ ଅଭି ଦିବ୍ୟା କହିଛନ୍ତି, ଖୁସି ହେଇକି କହିଛନ୍ତି ହଁ ବହୁତ ଭଲ ହେବ। ରାଜ କହିଛନ୍ତି ହଁ ମୋନା, ବହୁତ ଭଲ ହୁଅନ୍ତା ନା କ'ଣ ଅନୁ? ଅନୁ ଯେମିତି କହିଛନ୍ତି ମୁଁ ମାନେ, ତ ରାଜ କହିଛନ୍ତି ନାଇଁ ନାଇଁ ନାଇଁ, ତମକୁ କରିବାକୁ ହେବ, ଏତେ ଭଲ ତମେ ଡିଜାଇନ୍ କରିଛ ନା କ'ଣ? ଅଭି କହିଛନ୍ତି ହଁ। ତ ଏହାପରେ ସମସ୍ତେ ଯେମିତି ଖୁସି ହେଇଛନ୍ତି। ଏପଟେ କ'ଣ ହେଇଛି ନା ସୁକନ୍ୟା ଆସିକି କହୁଛନ୍ତି ମା, ପୂଜା ପାଇଁ ସବୁକିଛି ଆମକୁ ତିଆରି କରି ପଡ଼ିବାକୁ ପଡ଼ିବ ନୁହେଁ? ତ ଏହାପରେ ଗାୟତ୍ରୀ କହୁଛନ୍ତି ସୁକନ୍ୟା, ତୁ ମୋତେ କ'ଣ ପଚାରୁଛୁ? ଅନୁର ଏଇଟା ପ୍ରଥମ ସାବିତ୍ରୀ, ତୁ ଯେମିତି ରିୟାକୁ ସବୁକିଛି ବତେଇ ଦେଇଥିଲୁ ସେମିତି ଅନୁକୁ ବତେଇ ଦେବୁ ନା କ'ଣ? ତ ଏହାପରେ ସୁକନ୍ୟା କହୁଛନ୍ତି ମା, ତମେ କାହା କଥା ମନେ ପକେଇଦେଲ? ସେ ବେଳ କେତେ ଭଲ ଥିଲା, ରିୟା ମା ବା ରିୟା ମା ସାନ ବାବୁଙ୍କର ଯୋଡ଼ି କେତେ ଭଲରେ ସବୁକିଛି ଚାଲିଥିଲା, ହେଲେ ହଠାତ୍ କାହାର ନଜର ଲାଗିଗଲା ଏ ଘରକୁ ନା କ'ଣ? କିନ୍ତୁ ତ ଗାୟତ୍ରୀ କହୁଛନ୍ତି ହଁ, ହେଲେ ଏବେ ଅନୁ ଆସିଯାଇଛି ନା, ଆଉ ଅନୁ ସବୁକିଛି ସମ୍ଭାଳି ନେବ, ଆଉ ଏବେ ଆମର ଭଲ ସମୟ ଆସିଛି ନା କ'ଣ? ନା ହଁ ହଁ ମା, ନିଶ୍ଚିନ୍ତ। ତ ଏପଟେ ଅନୁ ଯେମିତି ବିଛଣା ଝାଡ଼ି ଝୁଡ଼ିକି ବେଡ଼ସିଟ୍ ଫେଡ଼ସିଟ୍ ବିଛଉଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପଛରେ ଆସି ରାଜ ଛିଡ଼ା ହେଇଛନ୍ତି। ଅନୁ ଯେମିତି ବୁଲି ପଡ଼ିଛନ୍ତି, କହିଛନ୍ତି ଆପଣ ନା ଅନୁ, ତମେ ମୋତେ ଏତେ ବଡ଼ ମିଛ କାହିଁକି କହିଲ? ଏତେ ବଡ଼ ସତ କାହିଁକି ଲୁଚେଇଛ? ଅନୁ କହିଛନ୍ତି କ'ଣ କଲି ମୁଁ? ତ ଯେମିତି ଏପଟେ କ'ଣ ହେଇଛି ନା ବସିଛନ୍ତି ମୋନା ତାଙ୍କ ରୁମ୍ରେ, ଆଉ ଆସିଛନ୍ତି ତାଙ୍କ ପାଖକୁ ବୈଶାଖୀ। ବୈଶାଖୀ କହୁଛନ୍ତି କ'ଣ ମୋନା, ତୁ ସତରେ କ'ଣ ବଦଳିଗଲୁ, ସବୁ କିଛି ଭୁଲିଯିବୁ ନା? ଆଉ କ'ଣ ବଞ୍ଚିଛି ଯେ ମମି ମନେ ରଖିବି? ନା ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଏତେ ଜଲ୍ଦି ଅନୁକୁ? ନା ମୁଁ ତ ଯେତେ ଭୁଲ କରିଛି ମୋର ପାପର ପ୍ରାୟଶ୍ଚିତ ନାହିଁ, ହେଲେ ଅନୁ ତ ମୋତେ ସବୁ କ୍ଷମା କରିଦେଇଛନ୍ତି, ତ ଆଉ ମୁଁ ଏବେ କ'ଣ କହିବି କୁହ ମମି? ଆଉ ସିଏ ଗୋଟେ ଭଲ ଭଲ ଡିଜାଇନର୍, ଏତେ ଭଲ ପ୍ରତିଭାକୁ ଲୁଚେଇକି ରଖିଛନ୍ତି, ଆଉ ମୁଁ ତ କେବଳ ତାଙ୍କୁ ବାହାର କରିକି ଅଫିସରେ ଜଏନ୍ କରିବା କଥା କହିଛି ନା। ନା ତା ମାନେ ତୁ କ'ଣ କହୁଛୁ ମୁଁ ଏ ଘର ଛାଡ଼ି ପଳେଇଯିବି, ମୋର ଏଠି ରହିବା ଆବଶ୍ୟକ ନାହିଁ? ସେଠୁ ମୋନା କହୁଛନ୍ତି ନିଜର ନିଜର ମତ, ମୁଁ ଏବେ କ'ଣ କହିବି ମମି, ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। ତ ମୋ ଅନୁ ଯେମିତି ଡରିକି ପଚାରୁଛନ୍ତି କ'ଣ ହେଇଛି ରାଜବାବୁ, କ'ଣ ଲୁଚେଇଛି? ରାଜ କହୁଛନ୍ତି ଏତେ ବଡ଼ ପ୍ରତିଭା ତୁମେ ମୋତେ ଲୁଚେଇଛ। ଅନୁ ଖୁସି ହେଇ କହୁଛନ୍ତି ତା ମାନେ? ନା ତୁମେ ଅଫିସରେ ଏବେ କାମ କରିବ। ଅନୁ କହିଛନ୍ତି ନାଇଁ ନାଇଁ, ନା ମୁଁ ବୁଝିପାରୁଛି ଅନୁ, ତୁମର କ'ଣ ଇଚ୍ଛା ନାହିଁ? ନା ମୋର ତ ଛୋଟବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଡିଜାଇନର୍ ହେବି, ହେଲେ ସେ ଇଚ୍ଛାକୁ ମୁଁ ଏବେ ମାରିଦେଇଛି। ନା ନାଇଁ, ତମେ ଏବେ ତମ ଇଚ୍ଛାକୁ ବାହାର କରିବ, ଅଫିସରେ କାମ କରିବ, ମାମାଙ୍କୁ ମୁଁ ବୁଝେଇଦେବି ନା କ'ଣ? ତ ଠିକ୍ ସେତେବେଳେ ଆର୍ୟନ ଆସି କହିଛନ୍ତି, ମୁଁ ବି ସାବିତ୍ରୀ ଓଷା ରଖିବି। ତ ଅନୁ କହିଛନ୍ତି, ତୁ କ'ଣ ପାଇଁ? ରାଜ କହିଛନ୍ତି, ତୁ ବଡ଼ ହେଲେ ରଖିବୁ ହେଲା। ତ ଆର୍ୟନ କହିଛନ୍ତି, ମୁଁ ବୁଝିଗଲି, ମୁଁ ବଡ଼ ହେଲେ, ମୁଁ ବାହା ହେଲେ ମୋ ସ୍ତ୍ରୀ ଆସିବ, ସିଏ ରଖିବ। ତ ଏହାପରେ ସେ ହସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।